ଓଡ଼ିଆ ଧାରାବାହିକ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ପ୍ରେମିକ ସନ୍ତୋଷ ପାତ୍ର ଜୀବନ ହାରିବା ପରେ ଏବେ ଆଉ ଏକ କଥା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଯେବେଠାରୁ ରଶ୍ମିରେଖା ଜୀବନ ହାରିଥିଲେ ସେବେଠାରୁ ସନ୍ତୋଷଙ୍କ ମାନସିକ ସ୍ଥିତି ଭଲ ନଥିଲା। ଏମିତିକି ମାନସିକ ଭାରସାମ୍ୟ ବି ହରାଇଥିଲେ ସନ୍ତୋଷ। ଆଉ ରଶ୍ମି ଏଭଳି ଭାବରେ ଦୁନିଆ ଛାଡ଼ି ହଠାତ୍ ଚାଲିଯିବ, ଯାହାକୁ ସହଜରେ ବି ବିଶ୍ୱାସ କରିପାରୁନଥିଲେ ସ୍ୱାମୀ ସନ୍ତୋଷ ପାତ୍ର। ଆଉ ତାପରେ ସନ୍ତୋଷ ତାଙ୍କ ମାଆଙ୍କୁ ବାରମ୍ବାର କୁହନ୍ତି ଯେ ରଶ୍ମି ମୋତେ ଡାକୁଛି, ମୁଁ ତା ପାଖକୁ ଯିବି। ଶେଷରେ ସନ୍ତୋଷ ପାତ୍ର ରାଉରକେଲା ସ୍ଥିତ ନିଜ ଘରେ ନିଜ ଜୀବନ ହାରି ଦେଇଛନ୍ତି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଯେବେଠାରୁ ରଶ୍ମିରେଖା ଚାଲି ଯାଇଥିଲେ ସେବେଠାରୁ ମାନସିକ ଭାରସାମ୍ୟ ହରାଇଥିଲେ ସନ୍ତୋଷ ପାତ୍ର। ଏମିତିକି କଟକରେ ମଧ୍ୟ ସେ ଜୀବନ ହାରିବାର ଉଦ୍ୟମ କରିଥିଲେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ କଟକର ଏକ ଲଜ୍ରେ ସେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଆଉ ସେଠାରୁ ବାଦାମବାଡ଼ି ପୋଲିସ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଆଉ ପୁଅକୁ ଜଗିକି ରହିବା ପାଇଁ ପୋଲିସ ପରିବାର ଲୋକଙ୍କୁ ମଧ୍ୟ କହିଥିଲା। କିନ୍ତୁ ଶେଷରେ ସନ୍ତୋଷ ବି ନିଜ ଜୀବନ ହାରିଦେଲେ। ଜୀବନ ହାରିବା ପରେ ଏକ ଶେଷ ଚିଠିରେ ସେ ତାଙ୍କ ଜୀବନ ହାରିବା ପାଇଁ କାହାକୁ ବି ଦାୟୀ କରିନାହାନ୍ତି। ଆଉ ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆଉ ଏହାପରେ ଜଣାପଡ଼ିଥିଲା ଯେ ଗତ 22 ତାରିଖରେ ସନ୍ତୋଷ କଟକ ବାଦାମବାଡ଼ିର ଏକ ଲଜ୍ରେ ଥିଲେ, ଆଉ ସେଠାରେ ସେ ଜୀବନ ହାରିବା ପାଇଁ ଉଦ୍ୟମ କରୁଥିଲେ। ଏନେଇ ଯେତେବେଳେ ସନ୍ତୋଷ ତାଙ୍କ ମାଆଙ୍କୁ ଫୋନ୍ କରି କହିଥିଲେ, ମା ଯେତେବେଳେ କଥା ଶୁଣିଥିଲେ, ଉତ୍ତରାଖଣ୍ଡର ଆଇଆଇଟି ପ୍ରଫେସର ଥିବା ତାଙ୍କ ଝିଅକୁ ଫୋନ୍ କରି କହିଥିଲେ। ଆଉ ଝିଅ ସଙ୍ଗେ ସଙ୍ଗେ ବାଦାମବାଡ଼ିର ଥାନା ଆଇଆଇସିଙ୍କୁ ଜଣାଇଥିଲେ। ଆଉ ଆଇଆଇସି କଟକ ସ୍ଥିତ ସେ ଲଜ୍ରେ ପହଞ୍ଚି ସନ୍ତୋଷକୁ ଉଦ୍ଧାର କରିଥିଲେ। ଆଉ ତାପରେ ପରିବାର ଲୋକଙ୍କୁ କହିଥିଲେ ସନ୍ତୋଷକୁ ଜଗିବା ପାଇଁ। କିନ୍ତୁ ସନ୍ତୋଷ ସେ ଅଫେରା ରାଇଜର ରଜା ହୋଇଗଲେ, ଯେଉଁ ଅଫେରା ରାଇଜର ରାଣୀ ସାଜିଛି ରଶ୍ମି। ରିପୋର୍ଟ, ଓଡ଼ିଶା ଭାସ୍କର।